ନବୀନ ହାରିଗଲେ ମାନେ ବହୁତ ବଡ଼ ଦୁଃଖର କଥା ଗୋଟେ। ଆମେ ସବୁବେଳେ ଲଢୁଥିଲୁ। ସିଦ୍ଧାନ୍ତ ମହାପାତ୍ର କ'ଣ, ଆମର ନବୀନ ପଟ୍ଟନାୟକ କ'ଣ, ଆମେ ସମସ୍ତଙ୍କ ସାଥିରେ ଲଢୁଥିଲୁ। ଆମେ ସମସ୍ତେ ଚାହୁଁଥିଲୁ ଯେ ନବୀନ ପଟ୍ଟନାୟକ ଆସନ୍ତୁ ବୋଲି। କିନ୍ତୁ ଆମେ ଏବେ ଗୋଟେ ମେଡ଼ିକାଲରେ ପଢ଼ିକି ଏତେ ବଡ଼ ବଡ଼ ମାନେ ଇଏ ହେଉଛି ଯେ ମାନେ ଆମକୁ ସାହାଯ୍ୟ ସହାୟତା ମାନେ ଗୋଟେ କିଛି ନାହିଁ। ଏଇଟା ହେଉଛି ନବୀନ ପଟ୍ଟନାୟକ ଆଗରୁ ଚାଲିଥିଲା ଗୋଟେ ସଂସ୍ଥା, ଯାହାକି ଆମକୁ ଖାଇବାକୁ ପିଇବାକୁ ମିଳୁଥିଲା। ବର୍ତ୍ତମାନ କିଛି ନାହିଁ ଆଉ। ଏଇଟା ହେଉଛି ଗୋଟେ ବଡ଼, ବହୁତ ବଡ଼ ଦୁଃଖର କଥା। ଏଇଟା ଏବଂ ଟିକେ ଯଦି ନବୀନ ପଟ୍ଟନାୟକ ଏବେ ଆମର ନୂଆ ସରକାର ଦେଇଛନ୍ତି, ସିଏ ବି ଯଦି କିଛି କରିଥାନ୍ତେ, ସେଇଟା ବି ଗୋଟେ ବହୁତ ବଡ଼ ଉନ୍ନତି ହେଇଥାନ୍ତା। ଏଇଟା କିଛି କରୁନାହାନ୍ତି। ମାନେ ଯାହାକି ନବୀନ ପଟ୍ଟନାୟକ ଯେତିକି ବର୍ଷ ସେ ଯାହା ବି ହଉ, ସେ ସ୍କୁଲ ହଉ କି କଲେଜ ହଉ କି ଯାହା କିଛି ଚଲାଉଥିଲେ, ସେତିକି ମାନେ ସେତିକି ବି ଚଲା ମାନେ ଆମର ନବୀନ ପଟ୍ଟନାୟକ ଆମକୁ ହଉଛି ହାତ ଟେକି ଆଉ କିଛି କହିପାରିବିନି। ହାରିଗଲେ କ'ଣ ପାଇଁ ମୁଁ କିଛି ବୁଝିପାରୁନି। କିଛି ସୁବିଧା ନାହିଁ। ଆଳୁ ରେଟ୍ 30, 35, 40। ଏବେ ତରକାରୀ ରେଟ୍ ଅଧିକା, ସବୁ ଯାକ ଜିନିଷ ନାଇଁ କିଛି। କ'ଣ ଅଛି? ସେ ଏବେ ସୁଭଦ୍ରା ଯୋଉ ଯୋଜନା କଲେ, ଯୋଉ ସୁଭଦ୍ରା ଯୋଜନା, ତାପରେ ଇଲେକ୍ଟ୍ରିକ୍ ବିଲ୍ 100 ୟୁନିଟ୍ ଛାଡ଼ କରିବେ ବୋଲି କହିଥିଲେ, କାହିଁ ଛାଡ଼? ଏଇଟା କ'ଣ? ଏ କି ସରକାର ଇଏ? ଏ ସରକାର ଆମକୁ ଦରକାର ନାହିଁ। ଟାଇମରେ ଭୋଟ ନେବା ପାଇଁ ବୋଲି ଯେତିକି ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିର କାହିଁ ପ୍ରମାଣ? କାହିଁ କିଛି ଅଛି? କିଛି ନାହିଁ। ବରଂ ଆହୁରି ନବୀନ ପଟ୍ଟନାୟକ ମମତା ବାନାର୍ଜୀକୁ ଫୋନ କରିକି କହିଲେ ଯେ ଆଳୁ ରେଟ୍ ଟିକେ କମ ବୋଲି। ହଁ।